ଏହା ତ ଏବେର କଥା ନୁହଁ। ଏହା ମୁଁ ଗତ ବିଧାନସଭାରେ ବିଧାୟକ ଥିବା ସମୟରେ ହିଁ ମୁଁ ବିଧାନସଭାରେ ଏଇ କଥାକୁ ଉଲ୍ଲେଖ କରିଥିଲି ବିଧାନସଭାରେ, ଆଉ ସରକାରକୁ ମଧ୍ୟ ସେଇ ସମୟ ପୂର୍ବତନ ସରକାରକୁ ମୁଁ ଜଣାଇଥିଲି, କିନ୍ତୁ କୌଣସି କର୍ଣ୍ଣପାତ କରିନଥିଲେ, ନା ରିଆକ୍ସନ୍ ନା ଆକ୍ସନ୍ କୌଣସି ହୋଇନଥିଲା। ତ ସେୟା ଏତେ ଜୋରରେ ହୋଇଛି, ଏବେ ଆମେ ଯେଉଁ ଦେଖିଲୁ 100ରୁ ଅଧିକ ବୋଧେ ସେ ଖଣି ସେଠି ଖୋଦନ ହେଇଛି। ତ ସେୟା ମୁଁ ଯେତେବେଳେ ଜାଣିବାକୁ ପାଇଲି, ତାକୁ ଫେରି ମୁଁ ସେଇ ସମୟରେ ବି କହିଥିଲି। ତ ଏବେ ଯେହେତୁ ସରକାର ଚେଞ୍ଜ ହୋଇଛନ୍ତି, ତ ମୁଁ ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ତାହା ଜଣେଇଛି, ଟ୍ୱିଟ୍ ମାଧ୍ୟମରେ ଚିଠି କରିଛି। ଆଉ ଏହାକୁ ବଡ଼ ଧରଣରେ ତଦନ୍ତ ହଉ ଏବଂ ଯାହାକି ଓଡ଼ିଶାବାସୀ ଏବଂ ସୁନ୍ଦରଗଡ଼ବାସୀ ତାହା ଉପକୃତ ହେବେ। ଆଉ ଯେଉଁ ଭଳିଆ ଏହା 24 ବର୍ଷ ଆଗରୁ ଯେଉଁ ଭଳିଆ 24 ବର୍ଷ ଭିତରେ ଏଇଟା ଯେଉଁ ଚୋରି ଚାଲାଣ ସବୁ ଚାଲିଥିଲା, ତାହା ସେଇ ବିଜୁ ଜନତା ଦଳର କର୍ମୀମାନେ ଥିଲେ ଆଉ ଅଛନ୍ତି ମଧ୍ୟ, ଏବେ ମଧ୍ୟ ସେଠି ଇନଭଲ୍ଭ ଅଛନ୍ତି। ତା ସାଙ୍ଗରେ ପ୍ରଶାସନିକ ମଧ୍ୟ ସେଠି ଇନଭଲ୍ଭ ଅଛନ୍ତି, ନହେଲେ ଏତେ ବଡ଼ ଧରଣର ସେଠି ଚୋରି ହୋଇନଥାନ୍ତା। ତ ସେୟାକୁ ମୁଁ ଦେଖିକିରି ତାକୁ ମୁଁ ସରକାରଙ୍କୁ ଜଣେଇଛି। ଆଉ ତାହା ଏବେ ତ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ତ ମୁଁ ଚିଠି ମାଧ୍ୟମରେ ଜଣେଇ ଦେଇଛି। ତ ସେ ଫେରିଲା ପରେ ମୁଁ ଫିଜିକାଲି ତାଙ୍କ ସାଙ୍ଗରେ ଆଉ ଥରେ ଭେଟ ହେଇକି ଏହାକୁ ଅନୁରୋଧ କରିବି, ତାଙ୍କୁ ବଡ଼ ଧରଣର ସେୟା ତଦନ୍ତ ହଉ ଆଉ ସେମାନଙ୍କୁ ଦଣ୍ଡ ଦିଆଯାଉ। ତା ସାଙ୍ଗରେ ମାନେ ଯେଉଁଟା ସରକାରର ନିୟମ ନୀତି ଅଛି, ତାହା ତାଙ୍କୁ ଫାଇନ୍ ମଧ୍ୟ କରିବା ପାଇଁ ମୁଁ ଅନୁରୋଧ କରିବି। ନିଶ୍ଚୟ ଅଛି, ସେ ତ ପୂର୍ବ ଯେତେବେଳେ ଥିଲେ ସେଇ ସମୟରୁ ବି ଅଛି, ଆଉ ସେମାନେ ସେଇଠୁ ହିଁ ଚଳୁଛନ୍ତି, ତାଙ୍କର ସେଇଟା ହିଁ ଧନ୍ଦା। ଆମେ ଦେଖନ୍ତୁ, ଏହା ବିଜୁ ଜନତା ଦଳରେ ଯେତିକି ବି କାର୍ଯ୍ୟ କର୍ମୀମାନେ ଅଛନ୍ତି, ସେମାନଙ୍କ ଭିତରେ ହିଁ ସେଟା ଚୋରି ହେଉଥିଲା ଏବଂ ସେଇ ପଇସାରେ ହିଁ ତାଙ୍କର ପାର୍ଟି ଚଳୁଥିଲା। ତ ନିଶ୍ଚୟ ସେ ଭିତରେ ସମସ୍ତେ ଇନଭଲ୍ଭ ଅଛନ୍ତି, ନହେଲେ ଏଇଭଳିଆ ଚୋରି ହୋଇନଥାନ୍ତା। ଆଉ ଏତେ ବଡ଼ ଧରଣର ଚୋରି ମାନେ ଶୁଣିଲା ବେଳକୁ, ଦେଖିଲା ବେଳକୁ ମାନେ ଅସମ୍ଭବ ଲାଗୁଛି। ଆଉ ସେ ହେମଗିରିରେ ବୋଧେ ଆଉ ଜାଗା ନାହିଁ, ମାନେ ଆଉ ଖଣିର, ତ ସେଇଭଳିଆ ସେମାନେ ଚୋରି କରି ଆସିଛନ୍ତି। ଆଉ ତାହା ନିଶ୍ଚୟ ଆଗାମୀ ଦିନରେ ସରକାର ପଦକ୍ଷେପ ନେବେ କହିକି ମୁଁ ଆଶା କରୁଛି।
ବିଜେଡିର କୋଉ କୋଉ ନେତାଙ୍କ ସମ୍ପୃକ୍ତି ଏଥିରେ ଥାଇପାରେ ସଦର ନିର୍ବାଚନ ମଣ୍ଡଳୀ ମଧ୍ୟରେ?
ଏହା ତ ମୋତେ ଡିଟେଲ୍ସ ଲୋକଙ୍କ ନାଁ ଜଣା ନାହିଁ, କିନ୍ତୁ ସେଇ ବିଜୁ ଜନତା ଦଳକୁ ଯିଏ ଚଳାଉଥିବା ସେମାନେ ନିଶ୍ଚୟ ଅଛନ୍ତି, ତାହା ମୁଁ ଆଭାସ ପାଉଛି। ତ ନିଶ୍ଚୟ ତାହାକୁ ମୁଁ ସରକାରକୁ ଜଣେଇ ଦେଇଛି, ସେ ତଦନ୍ତ ଭିତରେ ନିଶ୍ଚୟ ଜଣାପଡ଼ିବେ।